ନମ ପାର୍ବତୀ ପତୟ, ହର ହର ମହାଦେବ, ଶିବ ଶମ୍ଭୋ। ସୁପ୍ରଭାତମ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଭ୍ରମଣ କିଛି ସ୍ମୃତିକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ଦେଖିବା ଏକ ନିଆରା ଓ ଅଦ୍ଭୁତମୟ ସ୍ଥାନର ଦର୍ଶନ କରିବା, ଯାହାକି ଓଡ଼ିଶାରେ ବିରଳ। ଅପେକ୍ଷା କରନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ, ଆଉ କିଛି ସମୟ ମଧ୍ୟରେ ଯାଇ ପହଞ୍ଚିବୁ। ଆଉ ପହଞ୍ଚିବା ପରେ ପରେ ଏବଂ ପହଞ୍ଚିବା ପୂର୍ବରୁ ହିଁ ଆପଣଙ୍କୁ ଦର୍ଶନ କରିନେବୁ, ସେ ବିଶେଷ ସ୍ଥାନର ନାମ ମଧ୍ୟ ସେଠି କହିବୁ। ବର୍ତ୍ତମାନ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିଚାଲିଛୁ। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ଦେଖିବାକୁ ପାଇବେ। ଆପଣ ତ ଜାଣିପାରିବେନି, କିନ୍ତୁ ଆମେ ଆପଣଙ୍କୁ କହିବାକୁ ବାଧ୍ୟ ହେବୁ। ସେ ଗାଁର ନାମ ଆପଣଙ୍କ ପାଇଁ ସସ୍ପେନ୍ସ, ଫୁଲ୍ ସସ୍ପେନ୍ସ। ଦେଖି ଚାଲୁଥାନ୍ତୁ କଣ୍ଟିନ୍ୟୁଅସଲି ଆମ ଚ୍ୟାନେଲ୍ କିଛି ଭ୍ରମଣ କିଛି ସ୍ମୃତି, ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଡବଲ୍ ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି। ଡବଲ୍ ବେଲ୍ ଆଇକନ୍ ବଜାନ୍ତୁ ଏବଂ ଭିଡ଼ିଓ ଅପଲୋଡ଼ ହଉ ହଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଆନ୍ତୁ ଏବଂ ପ୍ରଥମେ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। କାରଣ ଆମେ ସଦାସର୍ବଦା ଚାହିଁବୁ, ଯେଉଁ ସ୍ଥାନରେ ଭ୍ରମଣ କରିବୁ ସେଇ ସ୍ଥାନମାନଙ୍କର କିଛି ବିଶେଷ ଦ୍ରଷ୍ଟବ୍ୟ ଆପଣମାନଙ୍କ ଗହଣରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶନ କରାଇବୁ। ଦେଖି ଚାଲିଥାନ୍ତୁ। ଦେଖନ୍ତୁ, ସୁନ୍ଦର ପରିବେଶ। ଆସିଗଲେ ମା ଖରା ଖାଇ। ଆଉ ଆମେ ବର୍ତ୍ତମାନ ଡାଇରେକ୍ଟ ଗଲୁ ପ୍ରଥମେ ଗ୍ରାମ ଦେବୀଙ୍କ ପାଖକୁ, ଯିଏ ଗାଁ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ଆଉ ସେଇ ଦେବୀ ଏବଂ ବିଶେଷ ଦ୍ରଷ୍ଟବ୍ୟ ହେଲା, ଏଇ ଗ୍ରାମରେ କାହାର ବି ଘରେ ଦ୍ୱାରବନ୍ଧ ଦେଖିବାକୁ ପାଇବେନି। ଦେଖୁଥାନ୍ତୁ, ଯେକୌଣସି ଘର ଦେଖିବେ, ମାଟି ଘରଠୁ ଆରମ୍ଭ କରି କୋଠା ଘର ପର୍ଯ୍ୟନ୍ତ ଦ୍ୱାରବନ୍ଧ କାହା ଘରେ ଦେଖିବାକୁ ପାଇବେନି। ଆଉ ତା'ର ବିଶେଷ ଉଦାହରଣ ମଧ୍ୟ କିଛି ଅଛନ୍ତି, ଆଉ ଯାହାର ବିଶେଷ ଉଦାହରଣ ହେଲେ ମା ଖରାଖାଇ। ବର୍ତ୍ତମାନ ଆମେ ଚାଲିଛୁ, ଦେଖନ୍ତୁ, ସବୁ ଘର ଦେଖି ଦେଖି ଚାଲୁଥାନ୍ତୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଯିବୁ ସେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଖରାଖାଇଙ୍କ ପାଖରେ, ଆଉ ଦର୍ଶନ କରିବା ମାଆଙ୍କୁ। ଏବଂ ମାଆଙ୍କ ପାଖରେ ଯିଏ ଯେକୌଣସି ମନସ୍କାମନା ରଖନ୍ତି, ମା ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି। ଏବଂ ତାପରେ ସେଠି ସେମାନେ ଘୋଡ଼ା ଯାଚନା ମଧ୍ୟ ମାନସିକ ଭାବରେ ମାଆଙ୍କ ପାଖରେ ରଖନ୍ତି। ଦେଖୁଥାନ୍ତୁ, ଏ ସବୁ ଘର ଦେଖିପାରୁଥାନ୍ତୁ, କୌଣସି ଘରରେ ଆପଣଙ୍କୁ ଦ୍ୱାରବନ୍ଧର ଦର୍ଶନ ହୋଇପାରିବ ନାହିଁ। ଯେହେତୁ ମା ଖରାଖାଇ ଠାକୁରାଣୀ ଏଠି ଦ୍ୱାରବନ୍ଧରେ ବିଜେ କରିଛନ୍ତି, ସେଇ ଆଶା ଭରସା ନେଇ ଏ ଗ୍ରାମର ପ୍ରତ୍ୟେକ ଘରେ ଦ୍ୱାରବନ୍ଧ ଦେଖିବାକୁ ଆପଣମାନେ କେବେ ବି ପାଇବେନି। ଏକ ଯାହା ଓଡ଼ିଶାରେ ଆମର ବିରଳ, ଆଉ ତାହା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଦେଖି ଚାଲିଥାନ୍ତୁ।
ଆମେ ସବୁବେଳେ ତରାସ ଗାଁ ଲୋକ ଦିଟା ଗ୍ରାମ ଦେବତୀ ଚଳଣିରେ ଚଳିଲୁ। ଧର ପିଇସା ପୁଅ ବାହା
ମା ଯୋଉ କବାଟ ଉପରେ ବସିନାହାନ୍ତି,
ସେଟା କେବଳ ମ୍ୟାମ୍ ଗାଧେଇଲା ବେଳେ ଦେଖିବେ। ଆପଣ ବୁଝନ୍ତୁ, ପଟାଟାକୁ ଧରିନେ ଆମେ ଆଗେ ସେଟିଂ କରୁଛନ୍ତି, ତାପରେ କିଏ ମୂର୍ତ୍ତି କରୁଛି, କିଏ କୋଣାର୍କ ଚକ୍ର କରୁଛି, କି କିଏ ଆପଣଙ୍କର ଲକ୍ଷ୍ମୀ ସରସ୍ୱତୀଙ୍କର ମୂର୍ତ୍ତି କରୁଛି। ଏବେ ସିନା ବାସ୍ତୁ ଅନୁସାରେ ବାରଣ କରାହେଲାଣି, ଆଉ ଦାଣ୍ଡ ଦୁଆର ବନ୍ଧରେ କେହି ମୂର୍ତ୍ତି କରୁନାହାନ୍ତି। ପଛପଟେ ଗୋଟେ ପଟା ସଦୃଶ ପଥର ଖଣ୍ଡ, ସେଥିରେ ଖୋଦି ହେଇକି ମାଙ୍କର ଆକୃତି ଏଇଟା ହେଇଛି। ପଛପଟେ ଗୋଟେ କବାଟ ପରିକା ଅଛି। ମା ତାକୁ ଡେରା ନେଇକି ଛିଡ଼ା ହେଇଛନ୍ତି, ପଦ୍ମାସନଟେ ହେଇଛି, ମା ଦଶ ଭୁଜା ତଳେ ଗୋଟେ ପଦ୍ମାସନ, ମା ସେଇଠି ଛିଡ଼ା ହେଇଛନ୍ତି। ଆଉ ଯିଏ ଯେହେତୁ ଛିଡ଼ା ହେଇଛନ୍ତି, ଯିଏ ପ୍ରଥମେ ଦେଖିଲେ ଯଦି ମା କବାଟକୁ ଛିଡ଼ା ହେଇଛନ୍ତି ଆଉ ଯିଏକି ସେ ବିଶ୍ୱାସରେ କେହି କବାଟ ଲଗେଇଲେନି। ମୋଟ କଥା ହେଲା ମ୍ୟାଡ଼ାମ୍, ଗାଁରେ କାହାର ଚୌକାଠ ଦେଖିବାକୁ ପାଇବେ ନାହିଁ କି କବାଟ ନାହିଁ। ଏଇଟା ସରକାରୀ ସ୍କୁଲ, ସେଠି ସବୁ ଗ୍ରିଲ୍ ଲାଗିଛି, କିନ୍ତୁ କବାଟ ବନ୍ଧ ନାହିଁ। ସେଟା କେବଳ
ଦଶ ଭୁଜା ସବୁ ମୁଣ୍ଡମାଳ ଅଛି।